ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ଚଷମାକୁ ନେଇକି। ଆପଣ ଦେଖିଥିବେ ଚଷମା ତ ଆପଣ ସମସ୍ତେ ୟୁଜ୍ କରୁଥିବେ। ଚଷମା ତ ୟୁଜ୍ କରୁଥିବେ, ତାକୁ କ'ଣ କହୁନା ସେ ହାତରେ ସବୁ ଆଙ୍ଗୁଳି ବାଜିକିରି କି ଏମିତିକି ଛପା ଚିହ୍ନ ସବୁ ହେଇଯାଇଥାଏ, ଯେଉଁଟାକି ଆପଣଙ୍କୁ ଦେଖିବାକୁ ଭଲ ଲାଗେନି ଆଉ ପାୱାର ବି କମିଯାଏ। ଆଉ କ'ଣ କଲେ ସେଇଟା ଛପା ଛପା ଚିହ୍ନଟା ହିଁ ତାକୁ କ୍ଲିନ୍ କରିବା ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ଆପଣ କ'ଣ କରିବେ ନା, ତାକୁ ଫ୍ରିଜରରେ ରଖିଦେବେ। ମୁଁ ଏଠି ଫ୍ରିଜରରେ ରଖିଦେଲି, 5 ମିନିଟ୍ ରଖିଦେବେ, ବେଶୀ ନାହିଁ, 5 ମିନିଟ୍ ରଖିଦେବେ। ରଖିସାରିଲା ପରେ ତାକୁ ଆଣିବେ, ତାକୁ ଜାଣିକି ଭଲସେ ଗୋଟେ କଟନ୍ କପଡ଼ାରେ ପୋଛିଦେବେ। ଦେଖନ୍ତୁ, ମୁଁ ସେ ଚଷମାର ଯେଉଁ କଟନ୍ କପଡ଼ା ଗୋଟେ ଆସିଥାଏ, ସେ ଭେଲଭେଟ୍ ଟାଇପ୍ର କପଡ଼ାଟା, ସେଇଥିରେ ମୁଁ ଏଠିକି ପୋଛି ନେଉଛି। କିନ୍ତୁ ବହୁତ ବଢ଼ିଆ ସେ ଯେତେ ସାରା ଆପଣଙ୍କର ଲାଗିଥିବ ନା ଚିହ୍ନ ଭିନ୍ନ ସବୁ ଯାକ କ୍ଲିନ୍ ହେଇଯିବ, ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ବଢ଼ିଆ ସେ ମୋର ଏଠି ସଫା ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଚିକ୍ କରୁଛି। ମୋର ଚିହ୍ନ ଭିନ୍ନ ସବୁ ଲାଗିଥିଲା, ମୁଁ ତାକୁ କେମିତିକି କ୍ଲିନ୍ କରେ ମଝିରେ ମଝିରେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ୟୁଜଫୁଲ୍ ହେଇଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ବ୍ଲାଉଜକୁ ନେଇକି। ଆପଣ ଦେଖୁଥିବେ ବ୍ଲାଉଜରେ ଆପଣମାନେ ଯେତେବେଳେ ସଫା କରୁଛନ୍ତି, ମେସିନ୍ରେ ପକାଉଛନ୍ତି, ୱାସିଂ ମେସିନ୍ରେ, ସେ କ'ଣ ହୁଏ ନା, ସେ ଯେଉଁ ହୁକ୍ ଗୁଡ଼ା ଥାଏନି କି, ସେ ହୁକ୍ ଗୁଡ଼ା ଯାଇକି ଲାଗିକି ଅନ୍ୟ ସବୁ କପଡ଼ା ଲାଗିକି ଚିରିଯାଏ। କିନ୍ତୁ ଆପଣ କ'ଣ କରିବେ, ଗୋଟେ ଇଜି ପ୍ରୋସେସ୍ ଦେବି, ଇଜି ଟିପ୍ସଟା ଦେବି ଆପଣଙ୍କୁ। ସମସ୍ତଙ୍କୁ ଏଇଟା ହେଉଛି ହେଲ୍ପଫୁଲ୍ ହେବ ଆଉ ୟୁଜଫୁଲ୍ ମଧ୍ୟ ହେବ। ଏମିତି ହୁକ ଯାକ କ'ଣ କରିବେ ନା, ତାକୁ ଆପଣ ଫୋଲ୍ଡ କରିନେବେ, ଯେମିତି ଆପଣ କୁଞ୍ଚ ପକାଉଛନ୍ତି ଶାଢ଼ୀରେ, ସେଇ ଟାଇପ୍ର ଆପଣମାନେ ଏମିତିକି ଫୋଲ୍ଡ କରିନେବେ। ତାପରେ କ'ଣ କରିବେ ନା, ତାକୁ ଯେଉଁ ରବର ବ୍ୟାଣ୍ଡ ଅଛି, ରବର ବ୍ୟାଣ୍ଡ ସାହାଯ୍ୟରେ ଆପଣ ତାକୁ ଟାଇଟ୍ କରିନେବେ। ପୁରା ଡବଲ୍ କରିଦେଇକି ତାକୁ ଭଲସେ ଟାଇଟ୍ କରିନେବେ, ଯେମିତି ଖସି ନଯାଏ। ଦେଖନ୍ତୁ, ମୁଁ ଏଠି ଟାଇଟ୍ କରିଦେଲି। ତାପରେ କ'ଣ କରିବେ ନା, ଏବେ ମେସିନ୍ରେ ଆପଣ ଆରାମସେ ପକାଇଦେବେ। ଦେଖିବେ ଆପଣଙ୍କର କପଡ଼ା ଯେତେ କପଡ଼ା ଥିବ କିଛି ବି ବାଜିବନି କି ଆପଣଙ୍କର ଚିରି ଯାଏ ଯେଉଁ ଜମା ବି ଚିରିବନି। ଏମିତି ବ୍ଲାଉଜ୍ ଯେତେ ସାରା ବ୍ଲାଉଜ୍ ଆପଣ ପକାଇବେ ମେସିନ୍ରେ, ଏଇ ଟାଇପ୍ର କରି ପକାନ୍ତୁ, ଆପଣଙ୍କର କପଡ଼ା ସବୁ ସେଭ୍ ରହିବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ଦେଖିପାରୁଥିବେ ତାର ଅଛି, ମାନେ ଗୋଟେ ଅଛି ଜରି ଅଛି, କେଉଁଟା କହିଲେ ତେଲ ପଲିଥିନ୍, ଯେଉଁଟାକି ଏଇଟା ମୋ ତେଲ ସରିଯାଇଛି, ତେଲ ତ ଗଡ଼େଇ ଦେଇଛି ବୋଟଲରେ। ତାକୁ କ'ଣ କରିବେ ନା, ଯେଉଁ ବାକି ଯେଉଁ ତାର ତେଲ ଜରିଟା ଥିଲା, ସେଇଟାକୁ ମୁଁ କ'ଣ କରିବି ନା, ଏଇଟାକୁ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି। ଦେଖନ୍ତୁ, ଏଇଟା ଗୋଟେ ମାଉଥ୍ ପାର୍ଟଟାକୁ ଭଲସେ କାଟି ନେବେ, ଯେମିତି ମୁଁ କାଟି ନେଲି। କାଟି ନେଇ ସାରିଲା ପରେ ତାକୁ କ'ଣ କରିବେ ନା, ଏଇଠି ଅଟା ଗୋଳା ଯେଉଁ ଆପଣ ରଖିଥିବେ, ସେ ଅଟା ଗୋଳା ତାକୁ ଏଇଠି ତାପରେ ରଖିବେ। ଦେଖନ୍ତୁ, ରଖିବା ଦ୍ୱାରା କ'ଣ ହେବ ନା, ତା ତେଲ ତା ଭିତରେ ଲାଗିଥିବ ନା, ସେ ତେଲଟା ରହିଯିବ। ଆପଣଙ୍କର ଯେଉଁ ଫ୍ରିଜରେ ରଖୁଛନ୍ତି ଏମିତିକି ଖୋଲାରେ ସେ କଳା ପଡ଼ିଯାଏ, କିନ୍ତୁ କଳା ପଡ଼ିବନି। ଆପଣ ଏଇଭଳିଆ କରିକି ରଖିଦିଅନ୍ତୁ, ଦେଖିବେ। ମୁଁ ଯେତିକି ଦେଖନ୍ତୁ, ମୁଁ ଯେତେବେଳେ ମୁଁ ଅଟା ଜରିକି କେବେ ନଷ୍ଟ କରେନି କି ଫୋପାଡ଼େନି, କିନ୍ତୁ ବହୁତ ବଢ଼ିଆ କାମରେ ଲଗେଇଦିଏ। ଏଇ କାମରେ ମୁଁ ଲଗେଇଦେଲି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଭଳିଆ କରିକି ଆପଣ ଯେକୌଣସି ଜାଗାରେ ରଖିଦେବେ, ଆପଣଙ୍କ ଅଟା ପୁରା ଫ୍ରେଶ୍ ହେଇ ଯେମିତି ଦଳିଥିଲେ ସେମିତି ପୁରା ଫ୍ରେଶ୍ ହେଇ ରହିବ, କଳା ପଡ଼ିବନି। କେମିତି ଲାଗିଲା ସାଙ୍ଗମାନେ ଏଇ ଟିପ୍ସଟା? ନିହାତି ସମସ୍ତଙ୍କୁ ଭଲ ଲାଗିଥିବ ଏଇ ଟିପ୍ସଟା। ସବୁ ଗୃହିଣୀମାନଙ୍କ ପାଇଁ ଏଇଟା ନିହାତି ଜାଣିବା ଦରକାର। ଏଇଥିରେ ଆଉ ଗୋଟେ ଟିପ୍ସ ଦେବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବହୁତ ସାରା ଟିପ୍ସ ଅଛି ପଲିଥିନ୍, ଏଇ ଯେଉଁ ତେଲ ପଲିଥିନ୍ରେ ଟିପ୍ସକୁ ମୁଁ ଆଗରୁ ବି ବହୁତ ଦେଇଛି, ଆପଣ ବି ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଏଇ ଟିପ୍ସଟା ଦେଖନ୍ତୁ, ଏଇ ଟିପ୍ସଟା ଆପଣଙ୍କୁ ବି ଭଲ ଲାଗିବ। ଏଇଟା କ'ଣ କରିବେ ନା, ଏଇ ସାଇଡ଼୍ରୁ ଆପଣ କାଟିଦେବେ ସେ ପଲିଥିନ୍ଟାକୁ। ମୁଁ ଦେଖିଲି ଆଉଥରେ ଆଉ ଗୋଟେ ଟିପ୍ସ ଏଇଥିରେ ଦେଖାଉଛି। ଦେଖନ୍ତୁ, ଏଇଟା କ'ଣ କରିବେ ନା, ତାକୁ ଏମିତି କାଟିଦେବେ। କାଟି ସାରି ତାପରେ ଦୁଇ ସାଇଡ଼୍ରୁ କାଟିଦେବେ। ମୁଁ ଦୁଇ ସାଇଡ଼୍ରୁ ଏମିତି କାଟିଦେଲି। ଏମିତିକି କାଟି ସାରିଲା ପରେ କ'ଣ କରିବେ ନା, ତାକୁ ଏମିତିକି ଖୋଲିଦେବେ। ଖୋଲି ସାରିଲା ପରେ ତାକୁ ବହୁତ ବଢ଼ିଆ ଟେଷ୍ଟ ଦେବେ। ଦେଖନ୍ତୁ କେତେ ତେଲ ଲାଗିଛି ସାଙ୍ଗମାନେ। ଏ ତେଲଟାକୁ ଆପଣମାନେ ଫୋପାଡ଼ି ଦେଇଥାନ୍ତେ, କେତେ ସାରା ପଇସା ଦେଇକି ଆପଣମାନେ ଆଣୁଥିବେ, ତାକୁ ଫୋପାଡ଼ି ଦେଲେ ଆପଣମାନଙ୍କୁ ଭଲ ଲାଗିବନି। ତ ମୁଁ ଏଇଥିରେ ଗୋଟେ ଟିପ୍ସ ଆପଣ ଦେଖୁଛି। ଯେତେବେଳେ ଆପଣ ରୁଟି କିମ୍ବା ପରଟା ବେଲୁଛନ୍ତି କି ଆପଣମାନେ କି ପୁରୀ ବେଲୁଛନ୍ତି, ତାହେଲେ ଏଇ ଟାଇପ୍ର ଆପଣମାନେ ଏଇଠି ଆପଣ ରୁଟି କି ପୁରୀ ବନେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ବନେଇ ଦେଉଛି। ଏମିତି ଆପଣ ରଖିଦେବେ, ତାକୁ ଗୋଟେ ପ୍ଲେନ୍ ଥାଳି ଆଣିବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେନ୍ ଥାଳି ଆଣିଲି। ତାପରେ ଆପଣମାନେ ଏମିତିକି ରଖିଦେବେ, ଲଗେଇଦେବେ, ଦେଖିବେ କେତେ ବଢ଼ିଆ ସେ ପୁରୀ ହେଇକି ବାହାରି ପଡ଼ିବ। ପୁରୀ ଆପଣ ଚାହିଁଲେ ହେବ କି ଆପଣ ରୁଟି ବି କରିପାରିଲେ ବି ରୁଟି ବି ହେବ। ତାପରେ ବଡ଼ ଟିକେ ଗୋଳା ନେଇଯିବେ, ତାକୁ ଭଲସେ ଦାବିଦେବେ। ଦେଖନ୍ତୁ କେତେ ସୁନ୍ଦର ମୋର ଭାବେ ଏଇଠି ଗୋଟେ ହେଇଗଲା ପୁରୀ। ଦେଖନ୍ତୁ, ମୁଁ ଏଠି ପୁରୀଟା ଏମିତି ରଖିଦେଲି। ତାପରେ ଫେର ଆଉ ଗୋଟେ ଗୋଲି ଆଣିକି ଏଠି ରଖୁଛି। ଏଠି ତିନି ଚାରିଟା ମୁଁ କରିକି ଆପଣଙ୍କୁ ଦେଖୁଛି। ବଢ଼ିଆ ସେ ଆପଣଙ୍କୁ ଏଇଟା ବହୁତ ଇଜି ପ୍ରୋସେସ୍। ଆପଣ ଯେଉଁ ତେଲ ପଲିଥିନ୍ ତାକୁ ଫୋପାଡ଼ି ଦେଉଥିଲେ ନା, ଜମା ବି ଫୋପାଡ଼ିବେନି। ଦେଖନ୍ତୁ କେତେ ବଢ଼ିଆ କାମ ଆପଣଙ୍କୁ ଦେଉଛି। ତେଲ କେତେ ସାରା ଥିଲା, ଆପଣ ତେଲ ନଷ୍ଟ ହେଇଥାନ୍ତା, ତେଲ ଆପଣ ଅଧିକ ଖର୍ଚ୍ଚ କରିଥାନ୍ତେ, ଅଧିକ ତାଟିଆରେ ଆଣିକି ଫେର ଆଉଥରେ ଆପଣ ତେଲ ମାରିକି ରୁଟି କି ପୁରୀ ବନେଇଥାନ୍ତେ। କିନ୍ତୁ ଆପଣ ଏଇ ଟାଇପ୍ର ବନେଇଦେବେ। ଦେଖନ୍ତୁ କେତେ ସାରା ମୁଁ ଏଠି ବନେଇଦେଲି ସାଙ୍ଗେ ସାଙ୍ଗେ। ଯଦି ଆପଣ ଚାହିଁବେ ଆଉ ଟିକେ ପତଳା କରିପାରିବେ। ମୁଁ ଆଉ ଟିକେ ପତଳା ଚାହିଁଲି, ତ ଆଉ ଥରେ ମୁଁ ତାକୁ ଭଲସେ ଏମିତିକି ପ୍ରେସ୍ କରିଦେଲି। ଦେଖିପାରିଲେ ସାଙ୍ଗମାନେ? ଦେଖନ୍ତୁ କେତେ ସାରା ମୋର ଏଠି ତିନିଟା ଆପଣଙ୍କୁ ଦେଖେଇଦେଲି, ତିନିଟା ପୁରୀ ମୋର ଏଠି ବାହାରି ପଡ଼ିଲା। ଦେଖିପାରିଲେ?
ଏମିତିକି ଆପଣମାନେ ପୁରୀ ଯେତେ ଆପଣଙ୍କର ପୁରୀ ବନେଇବାର ଅଛି, ଆପଣମାନେ ଏମିତି ତାହେଲେ ପଲିଥିନ୍ ପ୍ୟାକେଟ୍ରେ ବି ଏମିତି ପୁରୀ ସବୁ ରୁଟି ବନେଇ ପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋବାଇଲକୁ ନେଇକି ସାଙ୍ଗମାନେ, ମୋବାଇଲ ତ ସମସ୍ତେ ୟୁଜ୍ କରୁଥିବେ। ଦେଖନ୍ତୁ, ରୋଷେଇ କରିବା ବେଳେ ଗୃହିଣୀମାନଙ୍କର ତ ମୋବାଇଲ ନିହାତି ଦରକାର ହେଉଥିବ, କାହିଁକିନା ରୋଷେଇ କରୁ କରୁ ମୋବାଇଲ ହିଁ ଦେଖୁଥିବେ। ଯେଉଁଟାକି ଇଚ୍ଛା ହେଉଥିବ ସେଇଟା ଦେଖୁଥିବେ। ଯେତେବେଳେ ହାତ ମାରି ଦେଉଥିବେ, ସେ ତେଲଟା ତେଲ ହାତ ହେଇଯିବ, ପାଣି ହାତ ହେଇଯିବ, ସ୍କ୍ରିନ୍ଟା ଖରାପ ହେଇଯାଏ, ଚିହ୍ନ ଭିନ୍ନ ହେଇଯାଏ। ତେଣୁ ଆପଣ କ'ଣ କରିବେ ନା, ଏଇଟାକୁ ବହୁତ ବଢ଼ିଆ ଟ୍ରିକ୍ସଟେ ଆପଣଙ୍କୁ ଦେବି। ଏଇଟାକୁ ମୋବାଇଲକୁ ଏମିତି ରଖିବେ, ଯେତେବେଳେ ୟୁଜ୍ କରିବେ ରୋଷେଇ ଘର ପାଖରେ, ତାକୁ କ'ଣ କରିବେ ନା, ଏଇ ଟାଇପ୍ର ଆପଣମାନେ ଖୋଲିକି ହାତ ଆଙ୍ଗୁଳି ମାରିକି ଦେଖାଉଥିଲେ, ସବୁ ଚିହ୍ନ ଭିନ୍ନ ଲାଗୁଥିଲା। କିନ୍ତୁ ଆପଣ ଗୋଟେ ପଲିଥିନ୍ ଦ୍ୱାରା ଦେଖିବେ, ଆପଣମାନେ ଆରାମସେ ଦେଖିପାରିବେ ମୋବାଇଲ କି। ପଲିଥିନ୍ରେ ତାକୁ ଭିତରେ କଭର୍ କରିନେବେ, ଯେମିତି ମୁଁ କଭର୍ କରିନେଲି। କଭର୍ କରିସାରିଲା ପରେ ତାକୁ କ'ଣ କରିବେ ନା, ଏମିତିକି ତାପରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏମିତି ରବର ବ୍ୟାଣ୍ଡ ଲଗାଇ ଦିଅନ୍ତୁ କି ଏମିତି ବି ରଖିଥିଲେ ବି ହେବ। ଦେଖନ୍ତୁ, ଏଇ ଟାଇପ୍ର କରିକି ଆପଣ ଯାହା ବି ଚାହିଁବେ ଆରାମସେ ବସିକି ଏମିତିକି ଖୋଲି ଖୋଲିକି ଦେଖିପାରିବେ। ଦେଖନ୍ତୁ, ଯେଉଁଟା ଦେଖିବାର ଅଛି ସେଇଟା ଆପଣମାନେ ଆରାମସେ ଦେଖିପାରିବେ। ଭାବୁଥିବେ ପଲିଥିନ୍ ପଲିଥିନ୍ ଆପଣ ଦେଖିହେବ, କିନ୍ତୁ ଦେଖିହେବ। ଦେଖନ୍ତୁ, ସ୍କ୍ରିନ୍ଟା ଆପଣଙ୍କର ଟଚ୍ କରିକି ଆପଣ ଆରାମସେ ଦେଖିପାରିବେ। ଯେଉଁଟା ଆପଣଙ୍କର ଇଚ୍ଛା ସେଇଟା ଆପଣ କାଢ଼ି କରିକି ଦେଖିକି ଆଉ ରୋଷେଇ କରିପାରିବେ। କେମିତି ଲାଗିଲା ଛୋଟ ଟିପ୍ସଟା? ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ହେୟାର ବ୍ୟାଣ୍ଡ ନେଇକି। ଦେଖନ୍ତୁ, ହେୟାର ବ୍ୟାଣ୍ଡ ତ ଆପଣମାନେ ସମସ୍ତେ ୟୁଜ୍ କରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣମାନେ କପଡ଼ା ସଫା କରୁଥିବେ, ସେତେବେଳେ ଆପଣଙ୍କର ଏଇଟା ଦରକାର ହେଉଥିବ। ଆପଣ ଖାଲି କହୁଥିବେ ମଥାରେ ତ ଲଗାନ୍ତି, ମୁଣ୍ଡରେ ଲଗାନ୍ତି, ଆଉ କେଉଁଠି ଲଗାନ୍ତିନି। ଏଇଟା ଆଉ ଗୋଟେ ଜାଗାରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଚୁଡ଼ି ପିନ୍ଧୁଛନ୍ତି, ଯେତେବେଳେ ସଫା କରୁଛନ୍ତି, ମହଙ୍ଗା ମହଙ୍ଗା ଚୁଡ଼ି ସବୁ ଆଣୁଛନ୍ତି ବହୁତ ପଇସା ଦେଇକି, ତ ଯଦି ଭାଙ୍ଗିଗଲେ ମନ ଭାରି କଷ୍ଟ ହୋଇଯାଏ। ତେଣୁ ଆପଣମାନେ କ'ଣ କରିବେ, ଯେତେବେଳେ ଆପଣମାନେ ଲୁଗା ସଫା କରୁଛନ୍ତି, ସେତେବେଳେ ରବର ବ୍ୟାଣ୍ଡଟାକୁ ଏଇଠି ଲଗେଇଦେବେ। ଦେଖନ୍ତୁ, ଲଗେଇଦେବା ପରେ ପଛକୁ ତ ଚୁଡ଼ି ପଳେଇଲା ନା, ଆରାମସେ ଆପଣମାନେ ଏମିତି ସଫା କରିବେ। ଚୁଡ଼ି ଆପଣ ଦେଖନ୍ତୁ, ତଳେ ଟୋଟାଲ୍ ଲାଗୁନାହିଁ ରବର ବ୍ୟାଣ୍ଡ ଲଗେଇଲା ପରେ। ଦେଖିପାରିଲେ ସାଙ୍ଗମାନେ, ଇଜି ଟ୍ରିକ୍ସଟେ, ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ ଆଉ ୟୁଜଫୁଲ୍ ମଧ୍ୟ ହେବ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଏଠି ଏମିତି କରିକି ଲୁଗା ସଫା କରିବା ପାଇଁ, ଆପଣମାନେ ବି ଏମିତିକି ଲୁଗା ସଫା କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଏଠି କ୍ଲଚର୍କୁ ନେଇକି ଆପଣ ଦେଖୁଥିବେ, କ୍ଲଚର୍ ତ ନୂଆ ଆଣୁଛନ୍ତି, ତାର ଲୁହା ଟାଇପ୍ର ଯେଉଁ ଆପଣ ଲାଗିଛି ଦେଖିପାରୁଥିବେ। ଏଇଟା କ'ଣ ହୁଏ ନା, ବେଶୀ ଦିନ ହେଇଗଲେ ତାର ଜଙ୍ଗ ଲାଗିଯାଏ। ଜଙ୍ଗ ଲାଗିଲା ପରେ ସେଇଟା ହେଉଛି କ'ଣ ଢିଲା ହେଇଯାଏ। ଢିଲା ହେଇଗଲା ପରେ ବି ଖସି ପଡ଼େ। ତେଣୁ ଆପଣ କ'ଣ ଗୋଟେ ଛୋଟ ଟିପ୍ସଟା ଦେବି, ଟିକେ ନେଲ୍ ପଲିସ୍ ନେଇ ଲଗେଇଦେବେ। ସେଇ ଯେଉଁ ଆପଣ ଦେଖିପାରୁଥିବେ ଲୁହା ଟାଇପ୍ର ଯେଉଁ କଣ୍ଟା ଟାଇପ୍ର ଲାଗିଛି ନା, ସେଇଟାକୁ ଆପଣମାନେ ଏମିତିକି ନେଲ୍ ପଲିସ୍ ଲଗେଇଦେବେ, ଯେମିତି ମୁଁ ଲଗେଇ ଦେଉଛି। ଏମିତିକି ଲଗେଇ ସାରିକି ଆପଣ ଗୋଟେ ଜାଗାରେ ରଖିଦେବେ। ତାର ଶୁଖିଗଲା ପରେ ଆପଣମାନେ ୟୁଜ୍ କରିବେ। ଦେଖିବେ କେତେ ବଢ଼ିଆ ସେ ଆପଣଙ୍କର ଏଠି ହେଉଛି ଆପଣଙ୍କର ଯେଉଁ ଜଙ୍ଗ ଲାଗିଯାଉଥିଲା କି ଢିଲା ହେଇଯାଉଥିଲା ଆଉ ଆପଣମାନେ ତାକୁ ପିନ୍ଧି ପାରୁନଥିଲେ, ଏମିତିକି ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିକି ଆପଣମାନେ ଲାଷ୍ଟିଂ କରିବ, ଆପଣମାନେ ବି ୟୁଜ୍ କରିପାରିବେ ନେଲ୍ ପଲିସ୍ ମାଧ୍ୟମରେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ।